ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ବାବାଙ୍କର ପୂଜା ବିଧି ନିତ୍ୟ କର୍ମ ସବୁ କିଛି ସରିଯାଇଛି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ଦେଖୁଥିବ, ବହୁତ ଦିନ ପରେ ବାବାଙ୍କ ରୁମ୍କୁ ଆସିଲି, କାହିଁକି ନା ଆମର ଅଶୌଚ ଏମିତି ଚାଲିଛି, ସେଥିଯୋଗୁରୁ ବାବାଙ୍କର ରୁମ୍କୁ ଆସିପାରୁନଥିଲି। ଆଉ ବାବାଙ୍କୁ ଏବେ ଦର୍ଶନ କଲେ। ଭିଡ଼ିଓ ଦେଉଥିଲି କିନ୍ତୁ ବାବା ଆସୁନଥିଲେ। ସମସ୍ତଙ୍କର ମନ ଦୁଃଖ, ମୋର ମଧ୍ୟ ମନ ଦୁଃଖ। ଆଉ ଦେଖୁଥିବେ, ବାବାଙ୍କୁ ଏବେ ଦର୍ଶନ କଲେ। ଆଗକୁ କ'ଣ ହେଉଛି ଯିବା ଦେଖିବା, ଚାଲ। ଦେଖିଲେ, ଏବେ ସବୁ କାମ ସରିଗଲା, ପୂଜାପୂଜି, ଆଉ ଘରେ ମନ୍ଦିରକୁ ଯାଇକି ବି ମଧ୍ୟ ପଳେଇ ଆସିଲି। ଦେଖୁଥିବେ, ବହୁତ ଦିନ ପରେ ମୁଁ ଆଜି ଆସିଲି, କାହିଁକି ନା ସାବିତ୍ରୀରେ ମୋତେ ଏତେ ଖୁସି ଲାଗେ। ମୋତେ ଯେତେବେଳେ ମୁଁ ବାହା ହେବାଠୁ ମାନେ ଆଜି ପର୍ଯ୍ୟନ୍ତ, ମାନେ ମୋର ମ୍ୟାରେଜ୍ ହେବାଠୁ ଯେତେ ଦିନ ହେଲାଣି, କିନ୍ତୁ ଗୋଟେ ଦିନ ବି ଆମର ଅଶୌଚ ହେଇନଥିଲା ସାବିତ୍ରୀରେ। କିନ୍ତୁ ସାବିତ୍ରୀରେ ଏ ବର୍ଷ ଯେଉଁ ଅଶୌଚ ଆମର ହେଇଗଲା, ମୋତେ ବହୁତ ଦୁଃଖ ଲାଗିଲା। ଆଉ କାହିଁକି ନା ଏତେ ସାରା ମୁଁ ଦେଖୁଥିବେ, ମୋର ଏଇଠି ସାବିତ୍ରୀର କଟନ୍ ଶାଢ଼ୀ ମୁଁ ଆଣିଥିଲି। ଆଉ କଟନ୍ ଶାଢ଼ୀ ଆଣିକି ବ୍ଲାଉଜ୍ ବି ସିଲେଇ ଦେଇଥିଲି। ଆଉ ମୋତେ ଏତେ ଖୁସି ଲାଗେ ସାବିତ୍ରୀଟା ପାଇଁ, କିନ୍ତୁ ସାବିତ୍ରୀଟା ହେଇପାରିଲାନି, ମନ ଦୁଃଖ ଲାଗିଲା। ଯେହେତୁ ଆଜି ହେଇଗଲା 11 ଦିନ। ଆଉ ମୁଁ ସବୁ ପୂଜା କରିକିରି, ମାନେ ନିଜେ ତ ନ କଲେ ଅନ୍ୟ ହାତରେ କାହା ହାତରେ ବି ପୂଜା କରିହେବ। ଦେଖୁଥିବ, ମୁଁ ଶଙ୍ଖା ଆଉ ଚୁଡ଼ି ସବୁ ପୂଜା କରିଦେଇଛି। ଆଉ ସିନ୍ଦୁର, ଶଙ୍ଖା, ଶାଢ଼ୀ ସବୁ ପୂଜା କରିକି ରଖିଥିଲି। କିନ୍ତୁ ମୋତେ ମନ ଥିଲା ମୋର କେତେବେଳେ ମୁଁ ଶଙ୍ଖା ପିନ୍ଧିବି ଆଉ ମୁଁ ସିନ୍ଦୁର ଟିକେ ଲଗେଇବି ଆଉ ମୋର ନୂଆ ଯେଉଁ ସାବିତ୍ରୀକୁ ନୂଆ ଶାଢ଼ୀ ଆସିଥିଲା ମୁଁ ଟିକେ ପିନ୍ଧିବି। ଆଉ ସକାଳୁ ସକାଳୁ ମୁଁ ଜଲ୍ଦି ଆଜି ଉଠି ପାରିଲି, କାହିଁକିନା ରାତିରେ ଟୋଟାଲ୍ ମୋତେ ନିଦ ନାହିଁ। କାହିଁକି ମୁଁ ଭାବିଲି ଜଲ୍ଦି ଜଲ୍ଦି ଉଠିବି, ଗାଧେଇବି। ଗାଧେଇକିରି ମୁଁ ଟିକେ ତୁଳସୀ ପତ୍ର ଟିକେ ନେଇଗଲି। ତାପରେ ତୁଳସୀ ପତ୍ର ନେଲା ପରେ ଆମ ଦେହ ଟିକେ ମାନେ ସିଦ୍ଧି ହୋଇଯାଏ। ତାପରେ କିଛି ଖାଇ ଚୁଡ଼ି ଯେତେବେଳେ ପିନ୍ଧିବେ, ଚୁଡ଼ି ପିନ୍ଧିବା ପୂର୍ବରୁ ଖାଲି ପେଟରେ ମାନେ ଯାହା କିଛି ମିଶ୍ରି ହଉ, କଦଳୀ ହଉ, ଯାହା କିଛି ଖାଇବେ ଆଉ ମୁଣ୍ଡରେ ଓଢ଼ଣା ଦେଇକିରି ହିଁ ଚୁଡ଼ି ପିନ୍ଧିବେ। କିନ୍ତୁ ଦେଖିଥିବେ, ମୁଁ ପିନ୍ଧି ପକେଇଲି ସକାଳୁ ସକାଳୁ, ଟିକେ ମିଶ୍ରି ଟିକେ ପାଟିରେ ଦେଇଦେଲି, ଦେଇକିରି ମୁଁ ପିନ୍ଧି ପକେଇଲି। ତାପରେ ସକାଳୁ ଉଠିଲି। କିନ୍ତୁ ଚୁଡ଼ି ପିନ୍ଧିଲା ପରେ ସ୍ୱାମୀକି ଜୁହାର କରିବାଟା ନିହାତି ଜରୁରୀ। କିନ୍ତୁ ମୁଁ ଫୋନ୍ କଲି ଭାଇନାଙ୍କୁ, କଲ୍ କରିକିରି କଥା ହେଇଗଲି, ଜୁହାର କରୁଛି ବୋଲି କହିଦେଲି। ଆଉ ତାପରେ ମନ୍ଦିରକୁ ଗଲି ହେରି। ମନ୍ଦିରକୁ ଯାଇକିରି ଆସିଲା ପରେ ମୁଁ ଏବେ ପୁରା ସବୁ ରେଡ଼ି ହେଇଗଲି, ବାବା ବି ମଧ୍ୟ ରେଡ଼ି ହେଇଗଲେ। ଆଉ ଦେଖୁଥିବେ, ମୋର ଏଇ ଶାଢ଼ୀଟା ଆସିଥିଲା ସାବିତ୍ରୀରେ, ମୁଁ ପୁଣି ଦେଖେଇ ଦେଉଛି ଆପଣମାନଙ୍କୁ। ମୋର କଟନ୍ ଶାଢ଼ୀଟା ଏଇଟା। ଆଉ ମୋତେ ଏମିତି କଲର୍ ଯାକ ବହୁତ ଭଲ ଲାଗେ। ଏଇ ଶାଢ଼ୀଟା ମୁଁ ଆଣିଥିଲି, ବ୍ଲାଉଜ୍ ବି ସିଲେଇଥିଲି, ଚୁଡ଼ି ଶଙ୍ଖା ସବୁ ରେଡ଼ି କରିଥିଲି, କିନ୍ତୁ ଆମର ହେଇଗଲା ଅଶୌଚ। ବହୁତ ଦୁଃଖ ଲାଗିଲା, କଷ୍ଟ ଲାଗିଲା। କିନ୍ତୁ ମୁଁ ଭାବିଲି ଯେ ମାନେ ଆମ ଘରେ କୌଣସି କାର୍ଯ୍ୟ ହେବନି, ଏମିତି ବହୁତ ଦୁଃଖ ଲାଗିଲା ମୋତେ। କିନ୍ତୁ ମୋର ଏବେ ମୁଁ ପୁରା ଖୁସି ଆଉ ଆଜି ଭଲ ଲାଗିଲା। ମୁଁ ଦେଖିଥିବେ, ଆଜି ମୋର ସାବିତ୍ରୀ ମୁଁ କ'ଣ ପାଇଁ କରିପାରିଲିନି। ଆପଣମାନେ ସମସ୍ତଙ୍କର ମାନେ ଦେଖୁଥିବେ, ମୋର ଯେତେ ଜଣ ବି ଭିଡ଼ିଓ ମୋର ଦେଖୁଛନ୍ତି, ସମସ୍ତଙ୍କର ମନରେ ଗୋଟେ ଆସେ, କାହିଁକି ନା ସାବିତ୍ରୀ ମୋର ସାବିତ୍ରୀ ଭାର ଯାହା ଆସେ ଭିଡ଼ିଓ ପକାଏ, ଆଉ ସାବିତ୍ରୀ ଅମାବାସ୍ୟା ଦିନ ଯାହା କିଛି ମୁଁ ପୂଜା ନୀତି ନିୟମ ଯାହା କରେ ସେ ବି ଭିଡ଼ିଓ ପକାଏ। କ'ଣ ଶାଢ଼ୀ, କ'ଣ ଚୁଡ଼ି, କ'ଣ ଆସିଥିଲି, ସବୁ ସେ ବିଷୟରେ ମୁଁ ଭିଡ଼ିଓ ପକାଏ। କିନ୍ତୁ ଏ ବର୍ଷ ଭିଡ଼ିଓ ଦେଇନି। ସମସ୍ତଙ୍କର ଗୋଟେ ମନରେ ପ୍ରଶ୍ନ ଥିଲା, ମାନେ କୋଶ୍ଚିନ୍ ଥିଲା ସମସ୍ତଙ୍କର, ଆଜି ଏବେ କ'ଣ ପାଇଁ ଭିଡ଼ିଓ ଆସିଲାନି ସାଇରାମ ଦିଦିର? କାହିଁକି ନା ମୁଁ ଭାବିଲି ଉତ୍ତର ମିଳିବ, ଆପଣମାନେ ଯେତେବେଳେ ମୋତେ କୋଶ୍ଚିନ୍ କରିଛନ୍ତି ଉତ୍ତର ପାଇବେ। କିନ୍ତୁ ଦେଖିଲେ, ଆଜି ଏଥି ଯୋଗୁଁ ମୁଁ ସାବିତ୍ରୀର ଭିଡ଼ିଓ ଦେଇପାରିଲିନି। କିନ୍ତୁ ଦେଖିଥିବେ, କାଲି ମୋର ଗୋଟେ ଭାଣିଜୀ ଆସିଥିଲେ, ତାଙ୍କେ ବି ପଚାରିଲେ, "ମାଇଁ, ସାବିତ୍ରୀ ଭିଡ଼ିଓ କାହିଁକି ଦେଲନି, ମମି କହୁଥିଲେ" ବୋଲି। ତାଙ୍କେ ବି ମନେ ପକାଉ। ଭିଡ଼ିଓ ଯିଏ ଦେଖିବା ଲୋକ ସମସ୍ତେ ଜାଣିବୁ, ପ୍ରତ୍ୟେକ ବର୍ଷ ମୋର ଭିଡ଼ିଓ ସାବିତ୍ରୀରେ ଭାରର ସାବିତ୍ରୀ ଶାଢ଼ୀ, ଶଙ୍ଖା, ଚୁଡ଼ି ଯାହା କିଛି ଆସେ ସବୁ କିଛି ମୁଁ ସେୟାର କରେ, କିନ୍ତୁ ଏ ବର୍ଷ ସେୟାର ଯେତେବେଳେ ନ କଲି, ମୋ ଭିଡ଼ିଓ ଯିଏ ଯିଏ ଦେଖୁଛନ୍ତି ସେମାନେ ବହୁତ ମନେ ପକାଇଛନ୍ତି, କ'ଣ ଗୋଟେ ଅସୁବିଧା ହେଇଛି, ସେଥି ଯୋଗୁଁ ସାବିତ୍ରୀ ଭିଡ଼ିଓ ଆଜି ଏଇ ବର୍ଷ ଆସିଲାନି। ଆଉ ସେ ଭାଣିଜୀ ମଧ୍ୟ ମୋତେ କାଲି ପଚାରୁଥିଲେ, କହିଲେ, "ମାଇଁ, ସାବିତ୍ରୀ ଭିଡ଼ିଓ କାହିଁକି ଦେଲନି?" ମୁଁ କହିଲି, "ନାଇଁ, ଆମର ଅଶୌଚ ହେଇଯାଇଥିଲା।" ତାଙ୍କେ ପଚାରିଲେ, "ଓ, ଅଶୌଚ ହେଇଗଲା, କିନ୍ତୁ ଯଦି କାଲି ତୁମର ସିଦ୍ଧ ହେଇଯାଉଛି, କିନ୍ତୁ କାଲି ତୁମେ ଯେଉଁ ଶାଢ଼ୀ ଆଣିଛ ସେ ଶାଢ଼ୀ ପିନ୍ଧିବ, କିନ୍ତୁ ଭିଡ଼ିଓ ନିହାତି ଭାବରେ ଦେବ।" କିନ୍ତୁ ତାଙ୍କ କଥା ମୁଁ ମାନିଲି, ମୋ ଭାଣିଜୀଙ୍କର କଥା। ଆଉ ତାଙ୍କେ ବ୍ରହ୍ମପୁରରେ ରୁହନ୍ତି, ଆଉ ତାଙ୍କ ନାଁ ହେଉଛି ମିକି। ଆଉ ମିକି ତାଙ୍କେ ଭିଡ଼ିଓ ଦେଖନ୍ତି, ତାଙ୍କ ମାମା ସବୁବେଳେ ମୋ ଭିଡ଼ିଓ ଦେଖେ। ମୁଁ ତାଙ୍କ ପାଖକୁ ସେୟାର ଭିଡ଼ିଓ ଯାକ ସବୁ ସେୟାର କରେ, କିନ୍ତୁ ସେ ଭିଡ଼ିଓ ତାଙ୍କେ ଦେଖନ୍ତି ବି। ତାଙ୍କେ କାଲି ମୋତେ କହିଲେ, ମୁଁ କହିଲି, ନାଇଁ ନାଇଁ, ମୋତେ ଯେତେବେଳେ କହିଲେ ତାଙ୍କୁ ନିହାତି ଭାବରେ ମୁଁ ଭିଡ଼ିଓଟା ଦେଇଦେବି। କିନ୍ତୁ ଦେଖିଲେ ମୋତେ ବହୁତ ଖୁସି ଲାଗିଲା ଆଜି। ଆଉ ମୋ ସାବିତ୍ରୀରେ ଏତିକି ମୁଁ ଦେଖୁଥିବି ମୋର ପୁରା ମୋତେ ମୁଁ ସାବିତ୍ରୀରେ ଅମାବାସ୍ୟାରେ ମୁଁ ଲାଲ ହିଁ ପିନ୍ଧିବି। ମୋତେ ଲାଲ ବହୁତ, ମାନେ ଲାଲ ହେଉଛି ପବିତ୍ର, ଶୁଦ୍ଧ, ଭଲ। ମାନେ ଲାଲ ରଙ୍ଗଟା ସବୁଠୁ ମେନ୍ ହେଲା ଆମର, ମାନେ ସଧବା ନାରୀର। ଦେଖୁଥିବେ, ଲାଲ ଚୁଡ଼ି ମୁଁ ପିନ୍ଧି ପକେଇଛି। ଆଉ ମୋର ଯେଉଁ ଲାଲ ଚୁଡ଼ି ମୁଁ ପୂଜା କରେ, ଏପଟେ ଦେଖୁଥିବେ ଲାଲ ମୁଁ ଶଙ୍ଖା ଏଇଠି ପୂଜା କରିଛି ଆଉ ଏପଟେ ରଖିଦେଇଛି। ଆଉ ମୁଁ ବ୍ଲାକ୍ ମଧ୍ୟ କରେ, ବ୍ଲାକ୍ ଚୁଡ଼ି ମଧ୍ୟ ପୂଜା କରେ। ଲାଲ ଆଉ ବ୍ଲାକ୍ ଦୁଇଟା ଯାକ ପୂଜା କରେ। କିନ୍ତୁ ଦେଖୁଥିବେ, ପିନ୍ଧି ପକେଇଛି ଏବେ ସକାଳୁ ସକାଳୁ ଆଉ ମୁଁ ରେଡ଼ି ହେଇଯାଇଛି। ଇଏ ମୋର ସାବିତ୍ରୀର ଶଙ୍ଖା, ଚୁଡ଼ି, ସିନ୍ଦୁର ଆଉ ମୋର ଇଏ ହେଉଛି ଶାଢ଼ୀ। ଶାଢ଼ୀ ନାହିଁ, କଟନ୍ ଲୁଗାଟା। ଆଉ କଟନ୍ ମୋତେ ବହୁତ ଇଚ୍ଛା। ମୋତେ ଶାଢ଼ୀ ଟୋଟାଲ୍ ଇଚ୍ଛା ନାହିଁ, କାହିଁକିନା ମୋତେ ବେଶୀ ଗରମ ଗରମ ଲାଗିବ। କିନ୍ତୁ ଏବେ ତ ଦେଖୁଥିବେ ଯେଉଁ ପ୍ରକାର ପ୍ରବଳ ଗରମ, ଟୋଟାଲ୍ ମାନେ ଏମିତି ଲାଗୁଛି ଯେ ଶାଢ଼ୀ ଟୋଟାଲ୍ ପିନ୍ଧି ହେବନି। ସେଥିଯୋଗୁଁ ମୁଁ ଏଇ କଟନ୍ ଲୁଗାଟା ନେଇକି ପଳେଇଥିଲି। କଟନ୍ ଲୁଗାଟା ମୋତେ ବହୁତ ଭଲ ଲାଗେ ଆଉ ମୋତେ କଲର୍ଟା ବହୁତ ଭଲ ଲାଗେ। ଆଉ କାହାକୁ କେମିତି କଲର୍ଟା ମୋତେ ଭଲ ଲାଗୁଛି, କମେଣ୍ଟ ଭାବରେ ନିହାତି ଭାବରେ ଜଣେଇବେ କେମିତି ଲାଗୁଛି କଲର୍ଟା। ଆଉ ଚାଲ ଦେଖୁଥିବେ, ଆଜି ବହୁତ ସାରା କାମ ପଡ଼ିଗଲା, କାହିଁକି ନା ଯେତେବେଳେ 11 ଦିନ ହେଇଯାଏ, ଆମର ଏପଟେ ମାନେ କୌଣସି ଜିନିଷକୁ ଯଦି ଛୁଇଁବା ସେଇଟା ଛୁଆଁ ଲାଗେ। କିନ୍ତୁ କପଡ଼ା ପତ୍ର ଯାହା କିଛି ହୁଏ ସବୁ କ୍ଲିନ୍ କରିବାକୁ ପଡ଼େ। ଘର ଦ୍ୱାର ଧୁଆ ଧୋଇ ହେଇକିରି, ବାସନ କୁସନ ଯାହା କିଛି ଡବା ଯେଉଁ ଆମର ସାମାନ ରୁହେ, ସବୁ ସାମାନରେ ଡବା ଡୁବି ସବୁ ଧୁଆ ଧୋଇ, ଘର କ୍ଲିନ୍ ହେଇକିରି ବହୁତ ସମୟ ଲାଗେ। କିନ୍ତୁ ସବୁ କାମ ସରିଯିବା ଭିତରେ ବି ମୁଁ ଆସିଲି ଆପଣମାନଙ୍କୁ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇଦେଲି ଆଉ ଘର ମଧ୍ୟ କ୍ଲିନ୍ କରିଦେଇଛି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖୁଥିବେ, ଆମର କେଉଁଟାକୁ ଛୁଆଁଛୁତି ହେବନି। ଆମର ଗଡ଼ରେଜ ଛୁଆଁ ହେବନି, ଆମର ବେଡ଼୍କୁ ଛୁଆଁ ହେବନି, କାହିଁକିନା ବେଡ଼୍ରେ ଯେଉଁ ବେଡ଼୍ ପଡ଼େ କିନ୍ତୁ ସେଇଟା ଛୁଆଁ ଲାଗିବ। ତାର ବେଡ଼ସିଟ୍ କଭର୍ ଫଭର୍ ସବୁ ଯେଉଁ ଥାଏ ନା, ସବୁ ଛୁଆଁ ଲାଗିବ, ସେଟାକୁ ସବୁ ଧୋଇବାକୁ ପଡ଼ିବ। ସେଥିଯୋଗୁଁ ଆମ ସବୁ ଛୁଆଁଛୁତି ଏଯାକ ବହୁତ ମାନନ୍ତି ଆମର ଏପଟେ। ଆଉ ସେଥିଯୋଗୁଁ ଛୁଆଁଛୁତି ହେବନି। ସେପଟେ ବେଡ଼ରୁମ୍କୁ ଯିବେନି, ଏପଟେ ଗୋଟେ ମାନେ ଯେଉଁ ଗନ୍ଥା ପାରିକିରି ସେଇଟା ହିଁ ଶୋଇବେ, ତକିଆ ପକେଇକିରି ଗନ୍ଥା ପାରିକି ଶୋଇବେ ସେତିକି ଦିନ, ଅଶୌଚ ସେତିକି ଦିନ। ଏମିତି ବହୁତ ପାଳନ, ଛୁଆଁଛୁତି ବହୁତ ପ୍ରକାର ଆମର ପାଳନ ଏପଟେ ହୁଏ ଆଉ ପାଳନ ମଧ୍ୟ କରୁଛି। ଆଗକୁ ରଜ ଆସୁଛି, ଦେଖିବା ରଜରେ କେମିତି ସଜବାଜ ସବୁ ହେଉଛନ୍ତି। ଆଉ କିନ୍ତୁ ଆମର ଏପଟେ ରଜରେ ଏତେ ଏପଟେ ସେଲିବ୍ରେଟ୍ ହୁଏନି, କାହିଁକି ନା ରଜ ଏପଟେ ଏମିତି ମାନନ୍ତି, ଆମର ରଜକୁ ଛୁଆଁ କୁହାଯାଏ। ମାନେ ସ୍ତ୍ରୀ ଲୋକମାନେ କିଛି କାମ କରନ୍ତିନି ଆଉ ପୂଜା କରନ୍ତିନି ଆଉ ନୂଆ ଶାଢ଼ୀ ବି ଦେଖୁଥିବେ, ଆମର ନୂଆ ଶାଢ଼ୀ ବି ପିନ୍ଧିବେନି, ଏମିତି ସବୁ ପ୍ରକାର ରହିଛି। କିନ୍ତୁ ସଜବାଜ ହେବେ, କିନ୍ତୁ ନୂଆ ଶାଢ଼ୀ ଫାଢ଼ୀ ଯାହା ପିନ୍ଧିବେନି, ଏମିତି ଚାଲିଛି ଯେଉଁପଟେ ଯେଉଁ ଯେମିତି ନିୟମ। ଆଉ ସଜବାଜ ହେବେ, ଅଳତା ଲଗେଇବେ, ସଜବାଜ ସବୁ ହେବେ, ସବୁ ଇଏ କରିବେ। କିନ୍ତୁ ଯେଉଁ ପାନ ଖାଆନ୍ତି, କିନ୍ତୁ ଏଇ ଯାକ ସବୁ ଆମର ଏପଟେ ନିୟମ ନାହିଁ। ଆଉ ଯେଉଁ ନିୟମ ଯେଉଁପଟେ ଯେମିତି ଅଛି। ଆଉ ପିଠା ହୁଏ, ପିଠା ହୁଏ, କିନ୍ତୁ ଆମ ଘରେ ନିୟମ ନାହିଁ ଯେ ପିଠା ହୁଏନି। ଏମିତି ଚାଲିଛି। ଆଉ ଚାଲ ଦେଖିବା ଘର ଦ୍ୱାର ମୁଁ କେମିତି କ୍ଲିନ୍ କରିଦେଇଛି ଆଉ ମୋର ଶାଢ଼ୀଟା କେମିତି ଲାଗୁଛି। ଏ ଶାଢ଼ୀ ନାହିଁ ତ ଲୁଗା, ଇଏ ମୋର କଟନ୍ ଲୁଗା। ବହୁତ ବଢ଼ିଆ ଲାଗୁଛି ମୋତେ, କଲର୍ଟା ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ କମେଣ୍ଟ ଜଣାବେ। ଚାଲ ଦେଖିବା ମୁଁ କେତିକି ଘର ଦ୍ୱାର କେମିତି କ୍ଲିନ୍ କରିଛି। ଆଜି ଆସିଲି ମୁଁ ବେଡ଼ରୁମ୍କୁ। ଆଉ ବେଡ଼ରୁମ୍ରେ ଏ ଯେଉଁ ଆମର ଯେଉଁ ପଡ଼େ ସୋଫା କଭର୍, ଆମର ବେଡ଼୍ କଭର୍, ଏଇଆ ସବୁ ଆମର କ୍ଲିନ୍ ହୁଏ, ସଫା। ମାନେ ଏ ରୁମ୍କୁ ଆସେନି। ଦେଖୁଥିବେ, ମୁଁ ଭିଡ଼ିଓ ଟୋଟାଲ୍ ଆଇକିରି ସୋଫାରେ ବସିକିରି ଭିଡ଼ିଓ ବନାଏନି। ସୋଫା ଏପଟେ ଆମର ବେଡ଼ରୁମ୍ରେ ପଡ଼ିଛି, ପକେଇ ଦେଇଛି ମୁଁ ବେଡ଼ରୁମ୍ରେ। ଏବେ ଆମର ଥିଲା ଏପଟ ରୁମ୍ରେ ପଡ଼ିଥିଲା, କିନ୍ତୁ ଏବେ ଏପଟ ରୁମ୍କୁ କାଢ଼ି ଦେଇଛି। ଆଉ ଦେଖୁଥିବେ, ଏପଟେ ଆଜି ସବୁ କ୍ଲିନ୍ କରିଦେଇଛି। କ୍ଲିନ୍ କରିକିରି ସବୁ ମାନେ ବେଡ଼୍ କଭର୍ ଆଉ ସୋଫା କଭର୍ ସବୁ ମୁଁ ରଖିଦେଇଛି, ଲଗେଇ ଦେଇଛି। ଆଉ ଏମିତି ଚାଲିଛି। ଆଉ ବହୁତ ଗରମ ଲାଗୁଛି ପ୍ରବଳ, ଯେହେତୁ ଆମର ଏଇଟା ଏ ଘରଟା, ବେଡ଼ରୁମ୍ଟା ହେଉଛି ବହୁତ ଛୋଟିଆ କଞ୍ଜୁସ ରୁମ୍ଟା। ଏତେ ଛୋଟିଆ ରୁମ୍, ସେଥି ଯୋଗୁଁ ବହୁତ ଗରମ ଗରମ ଲାଗୁଛି। କ'ଣ କରିବା ଆଉ, ଏମିତି ଚାଲିଛି, ଗରମ ଗରମରେ ଦିନଟା ଚାଲିଛି। କେବେ ଆସିବ ଥଣ୍ଡା ସିଜନ୍, ମୁଁ ସେଇଟାକୁ ଖାଲି ଚାହିଁ ବସିଛି। ଆଉ ଏପଟେ ଦେଖୁଥିବି, ମୁଁ ପଣସ ଖାଇଥିଲି, ସଙ୍ଗାତ ଘର ଦେଇଥିଲେ ପଣସ ଖାଇକିରି ଆଉ ଟିକେ ପଡ଼ିଛି ଏପଟେ। ଆଉ ସେପଟେ ଚାହା ମଧ୍ୟ ପିଇ ସାରିଲିଣି। ଆଉ ଏପଟେ ବାବାଙ୍କର ତ ପୂଜାବିଧି ସବୁ କିଛି ସରିଗଲାଣି, ଦେଖୁଥିବେ ଏଠି। ଏମିତି ଚାଲିଛି। ଆଉ ଦେଖିଲେ, ଆଉ ସବୁ ତ କାମ ଦାମ ପୁରା ସରିଲା। ଏବେ ଯିବି ରୋଷେଇ ଟିକେ ହେବ। ରୋଷେଇରେ ଆଜି କ'ଣ ହେବ ମାନେ ଖରାକୁ ତ ଟୋଟାଲ୍ କିଛି ଖାଇବାକୁ ଭଲ ଲାଗୁନି। ଆଉ ମୁଁ ଭାବୁଛି ଆଜି କିଛି ନାହିଁ, ସାଲାଡ଼ ବନେଇବି ଆଉ ସିଝା ଆଳୁକୁ ସିଝେଇକିରି ଆଳୁ ଚକଟା ଗୋଟେ କରିବି। ଏମିତି କରି ପଖାଳ ଭାତ ଟିକେ ଖାଇବି। ଯେହେତୁ ଆମର ଆଜି ତ ଯେଉଁ ଆମ୍ବିଳି ତୋରାଣୀ ରୁହେ, ସେ ସବୁ ବାହାର କରାହେଇଯାଇଛି। ଆଉ କିଛି ନାହିଁ, ଏବେ ବନେଇବି, ଲେମ୍ବୁ ଚିପୁଡ଼ିକିରି ଭାତ ଟିକେ ଖାଇବି। ଆଉ ଦେଖିଲେ, ସେ ସାବିତ୍ରୀ ମୋର ବ୍ରତ କ'ଣ ପାଇଁ ଏ ବର୍ଷ ରହିଯାଇଥିଲା, ଆଉ ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ଆଉ ସାବିତ୍ରୀର ଶାଢ଼ୀ, ଚୁଡ଼ି ସବୁକିଛି ମୁଁ ପିନ୍ଧେଇଦେଲି, ପିନ୍ଧି ପକେଇଛି, ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି। ଆଉ ଏଥିଯୋଗୁରୁ ମୋର ସାବିତ୍ରୀ ବ୍ରତଟା ଏ ବର୍ଷ ରହିଯାଇଥିଲା। କିନ୍ତୁ ସାବିତ୍ରୀ ବ୍ରତ ରହିଲେ ମଧ୍ୟ, ଅଶୌଚ ହେଲେ ମଧ୍ୟ, କିନ୍ତୁ ସେଇଟା ଅନ୍ୟ ଲୋକ ହାତରେ ପୂଜା କରିକି ରଖିଥିବେ, ସୂତ୍ରିକା ମାନେ ଅଶୌଚ ବାହାରେ ମାନେ ପିନ୍ଧିପାରିବେ। କିନ୍ତୁ ସେଦିନ ଆଜି ମୋର ସେ ଦିନଟା ଆସିଲା, ମୁଁ ପିନ୍ଧି ପକେଇଛି। ଆଉ ଏମିତି କରିବେ ଆଉ ସାବିତ୍ରୀ ବ୍ରତ। ଆଉ ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବ।